ସୋ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ରହିଥାନ୍ ସମସ୍ତେ। Welcome to back my YouTube channel. ତ ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଭିଡ଼ିଓଟା ଘର କତିରୁ ଷ୍ଟାର୍ଟ କରିଦେଇଛି। ଆଉ ଆଜି ହେଲା ଗୁରୁବାର। କଲିକତାରୁ ତ କାଲି ରାତିରେ ଫେରିକି ଆସି ସାରିକି ପହଞ୍ଚିଲା ବେଳକୁ ରାତି 2ଟା ହେଇଗଲା। ତ ଚାଲ, ଆମ ବେବି ଦେଖି ଦିଅନ୍ତୁ, ବାହାରି ଯାଇଛି। ବାହାର ନାହିଁ, ସେଠି ଖାଲି ଫୁଲ ଦୁଇଟା ତୁଳୁଛି ସେ। ତ ସିଏ ଯିବେ ଆଜି ମନ୍ଦିର, ବେବିକି ଆଉ ଟିକିଲି ଯିବେ ମନ୍ଦିର। ତ କଦଳୀ ମାନେ ହେଇଥିଲା ଗୋଟେ, ମାନେ କାନ୍ଧି ପାଚି ହେଇଛି ଆମର, ମାନେ କଞ୍ଚାଟା ଭାଙ୍ଗି ଯାଇଥିଲା। ତାକୁ ଦେଇ ଦିଆ ହେଇଥିଲା ବୁରା ଭିତରେ ପୂରେଇ ଗୋଟେ ପତ୍ର ଦିଆ ହେଇଥିଲା। ଏଇ ପତ୍ରଟାକୁ ସୁନାରୀ ପତ୍ର କୁହନ୍ତି ଯେଉଁଟାକି। ତ 3 ଦିନ କି 4 ଦିନ ଭିତରେ ପାଚିଗଲା ନା, 3-4 ଦିନ ଭିତରେ ପୁରା ପାଚିଗଲା। ତାପରେ ଗରମ ଯେହେତୁ ହେଉଛି, ପାଚି ଯାଇଛି। ତାକୁ ଏବେ କାଟିବା। ବାହାରୁ କାହିଁ, ଏଇଠି କାଟିବା। ସେ ଛୋଟିଆ କଟରୀଟା ହେବ ନା, ବଡ଼ କଟରୀ ଆଣ। ଛୁରୀ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଫ୍ରେଣ୍ଡ, ମୁଁ କଦଳୀ ଇଏ ସଫା କରିସାରିଲା ପରେ କଦଳୀ କାଟିକି ସାରେ ଫେଣା ଗୁଡ଼ା, ତାପରେ ଦେଖିବା କେଉଁ ମନ୍ଦିରକି ଯାଉଛୁ ଯେ ଟିକିଲି ଆଉ ବେବିକି ନେଇକି ଯାଉଛି ମୁଁ। ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡ, ଚାଲ କାଟିଦେବା। ଆଉ ଛୁରୀଟା ହେଇଥିଲେ କିନ୍ତୁ ଭଲ ହେଇଥାନ୍ତା। ହେଲା।
ଛୁରୀ ଥିବ।
କଦଳୀ କାନ୍ଦି ଯେତିକି ବଡ଼ ହେଲା, ହଁ, କଟୁରୀଟା ସେତିକି ବଡ଼। ଦେଖ। ଗୋଟେ ଫେଣା, କେତେ ଫେଣା ହେଇଛି? 2, 3, 4, 5, 6,
ଗୋଟେ ଫେଣା।
7, 8, 9, ଛୋଟିଆ ମିଶେଇ 10 ଆଉ।
କଞ୍ଚା ମିଶେଇକି।
ଏ କଞ୍ଚା ତମଟା ପାଚିଯିବ ଆପେ ସବୁ।
ଓହୋ, ହେଇନାହିଁ ଆଉ ନା। ଆସିଲି।
ଶିବୁ ଆସିଲା ବୋଧେ।
ହୁଁ, ଦୁଇ କାନ୍ଦି।
ସେ କଥା ମୁଢ଼ି ଶିବୁ, ଶିବୁ, ଏଇଠିକା ତ। ତିନି ନା, ଦେଖିବା ଦେଖିବା ଭାଇ। ଜାଣା କଦଳୀ ତଳଟା ହେଇଛି ନା।
ଜାଣା କଦଳୀ।
ଆ ତ ଖାଇବୁନି ନା କଦଳୀ? ହେଁ ନା, ଚଲା ଯାଇନି, ରହ ଆସେ ମୁଁ। ହେଇଥିଲା ଯେମିତିଟା ଯେଟା ହେଇଥିଲା ଯୋଉ ଏଇଠି ଯୋଉ କଦଳୀ ହେଇଥିଲା ନା, ପାଚିଲା କଦଳୀ ଗୋଟେ ଭାଙ୍ଗିଗଲା ପରା ଡାଳଟା।
ଭାଙ୍ଗି ଯାଇଥିଲା।
କହୁଛୁ ନା, ମତେ ଗୋଟେ କାନ୍ଦି ଦେଇଦିଏ।
ଏକୁଟିଆ ଖାଇ କାକା ଆଉ ମୁହଁଟାକୁ ଦେଖ।
ଗୋଟେ ପେଣା ନେଇ ଯା, ପୂଜା କରିଦେବୁ।
ପତ୍ର ଦେଇ ଦିଆଯାଇଥିଲା, ଇଏ ପତ୍ର ହେଲା।
ଆମର ପତ୍ର।
ସୁନାରୀ
କେତେ ଦିନ ଦେଲେ ଏଇ ଫଟୋ?
4 ଦିନ ଖଣ୍ଡେ ହବ। ଯାହାଟା ଗୋଟେ ଅଛି ଯାଇକି ଯାହାଟା କେଟାର
ଭଲ।
ଦି।
ଯାହା ସେଠି ଅଛି ନା?
ନାଇଁ।
ଯୁଡ଼ିକି ଥିବ ସେଟା।
ହେଁ, ସେଇଟା ନିଏ, ଏଇଟା। ଏଇଟା ଜାଣିଟା ଆହୁରି ଗୋଟେ ଜାଣା ଥିଲା ଏଇଟା।
ସେଟା ପୂଜା ହବନି।
କାହିଁକି? ଜାଆଁଳା କଦଳୀ ପୂଜା ହୁଏ।
ଜାଳ ଗଛ ଏଇଟା ତ
ଯାହା କଦଳୀ ପୂଜା ହୁଏ।
ଜାଆଁଳା ହେଇଛି ଗୋଟେ।
ଗୋଟେ ନାହିଁ।
କଡ଼ଟା ରହିଥିଲା।
ବାପା ଘରକୁ।
ନା। ବର୍ତ୍ତମାନ ଛଅଟା କଦଳୀ ଖାଇଦେବି, ନେଇଯା ଜାଣିନି।
ଶୋଇପଡ଼ିବି ସେଇଠି ଯାଇକି। ତାପରେ ଦେଇ ପଳେଇବୁ ଏଠି। ଶୋଇପଡ଼ି ଯାଉଛି।
ଯାଉଛି ପରା।
ଏ ପାଣିଟା ବନ୍ଦ କରୁଛି ନା କଣ ନେଇକି ଆଣିବୁ ଦେଖ ନା।
ଦେଖିବ ପାଣିଟା ଚାଲିଛି କି ନାହିଁ, ଯଦି ବନ୍ଦ କରିଦବ ଚାଲିଥିବ।
ଚାଲୁଥିଲେ ବନ୍ଦ କରିବି, ବନ୍ଦ କରିବି ଚାଲୁଥିଲେ।
ନା ନା।
ଓଇ ଓଇ, ଜୁଡ଼େଇ ବାହାରିଗଲା ଦିଅ।
କେତେଟା କଦଳୀ ଦେବ ପୁରୀ ଘରକୁ? ଦିବେ ନା?
ଦେଢ଼ ପଣା ଦେଇଦେ।
ଫେଣେ ହବ ବୋଧେ।
ହୁଁ।
ଆଉ ଆର ଘରକୁ?
ହଁ, କାଲି ଭଲ ମିଠା ଲାଗିଲା।
ଆଉ କାଟନି, ଆଉ କାଟନି, ଆଉ କାହିଁ କାଟୁଛ?
ସବୁ ପାଚିଯିବ, କାଟିଦେଲେ।
ଥାଉ, କାଟନି।
ହଉ, ଏଇଟା ମୁଁ ଛିଡ଼େଇ ସାରିଲା, ଛିଡ଼େଇ ଦିଅ ଆଉ।
ସେଟା ରଖିଦିଅ ସେଇଠି ପୁରା। ଆମର ରହିଲା।
ତୋର ପୁରା ଫୁଲ 2 ଟଙ୍କା ତୁଳି ଚାଉଳ ତୁଳିଆ।
କେଟା ପାଚିଲା କହିଲା ଏଇଟା ନା?
ତ ଫ୍ରେଣ୍ଡ, ଫାଇନାଲ୍ ଟିକିଲି ବାହାରି ସାରିଲାଣି।
ନା, ମୁଁ ବାହାରି ନାହିଁ।
ବାହାର ନା ତ ଚାଲ।
ବାହାରି ନାହିଁ। ଯିବୁ ନା ତୁ?
ତ ଫ୍ରେଣ୍ଡ, ଫାଇନାଲି ବାହାରି ସାରିଲେ, ମାନେ ଯିବେ ମନ୍ଦିର। ତାଙ୍କୁ ଟିକେ ନେଇକି ମୁଁ ପହଞ୍ଚେଇ ଦିଏ ମନ୍ଦିର କରି, କାହିଁକିନା ମୁଁ ଗାଧେଇ ନାହିଁ ଏକରେ, ଦୁଇରେ ଏ ତ ଜଷ୍ଟ କିଛି ସମୟ ହେଲା ଉଠିଛି। ଆଉ ଚାଲ ଯିବା, ତାଙ୍କ ମନ୍ଦିର ଟିକେ ପହଞ୍ଚେଇ ପୂଜା ଫୂଜା କରିକି ଆସିସାରୁ। ଆଉ ଇଏ ମୁହଁଟା କାହିଁ ଏଣ୍ଡ କରିଯାଏ ନା।
ଯାଇଥାନ୍ତା।
ତ ଚାଲ ଗାଇସ୍, ଇଏ ହେଲା ଫାଇନାଲି ଆମ ଗାଁ ଶିବ ମନ୍ଦିର, ମାନେ ଫୁଲବାଡ଼ିଆ। ତ ଆଗରୁ ଭିଡ଼ିଓ କରିଥିଲି ଥରେ, ନିହାତି ଦେଖିଥିବେ। ମୋବାଇଲ ନେଇକି ଆସ। ଗାଇସ୍, ତ ଏଇଠି ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି ପୁରା ମସ୍ତ ଦେଖାଯାଉଛି। ଆଉ ଏଇଟା ହେଲା ସେଇ ଇଏ ମୋବାଇଲରେ କରୁଛି ମୁଁ, ସାମସଙ୍ଗ ଗ୍ୟାଲାକ୍ସି S21 FE। ତ କାମ କରି ଆଣିଛି, ଏଇଟା କରୁଛି। ତ ଖରାଟା ବି ଡାଇରେକ୍ଟ ପଡ଼ୁଛି ନା ଏଇଠିକି, ତ ମସ୍ତ ଲାଗୁଛି ଲାଗି। ଜାଗାଟା ବି ଟିକେ ଗାର୍ଡ଼େନ୍ ଟାଇପ୍ର ଆସ୍ତେ ଆସ୍ତେ ହେଇ ଆସିଲାଣି, ଆଗକୁ ହେଇଯିବ। ଫାଇନାଲି ପୂଜା ସରିଲା, ତ ଚାଲ ଯିବା ଏବେ ଘରକୁ। ଆଉ ଟିକେ ପୁରା ଅବସ୍ଥା ହାଲତ ଖରାପ, ଖରା ଯୋଉ ହେଲାଣି ନା। ଚାଲ। ତ ଗାଇସ୍, ଫାଇନାଲି ମାନେ ପୂଜା ପତ୍ର ତ ସାରିକି ସବୁ ପଳେଇ ଆସିସାରିଲେଣି ଇଏର। ତ ମୁଁ ଏଇଠି ବସି ଏବେ ଖାଇବା ପାଇଁ ପୁରୀ, କ୍ଷୀରି, ମିଠା ଗୋଟେ ଝିଲିପି ଫାଳେ। ଆଉ ତ ଚାଲ ଖାଇଦିଏ ମୁଁ। ଗାଇସ୍, ଚାଲ ଆଜିକାର ଭିଡ଼ିଓ ଏଇଠି ରଖିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ବାଏ।